Student, welcome back to my channel Chemistry Panda. I am Amit Kumar Das. ପିଲାମାନେ, ପ୍ରିଭିୟସ୍ କ୍ଲାସରେ ଆମେ ମେଟାଲର୍ଜିର ଓର୍ ବିଷୟରେ ଡିସ୍କସ୍ କରିସାରିଛେ। ଆଜି ଯେଉଁ ଆମର ଲେକ୍ଚର ହେବ, ଆଜି ଆମେ ପୁରା ଏକ୍ସଟ୍ରାକ୍ସନର ପ୍ରୋସେସ୍ ବିଷୟରେ ଜାଣିବା। କେତେଟା ପ୍ରୋସେସ୍ ଅଛି, କ'ଣ କ'ଣ ପ୍ରୋସେସ୍, ପୁରା ଡିଟେଲ୍ସରେ ଆଜି ଆମେ ଜାଣିବା। ତାହେଲେ ଯେଉଁ ଦୁଇଟା ଲେକ୍ଚର ଆମର ମେଟାଲର୍ଜିର ଏପର୍ଯ୍ୟନ୍ତ ଦୁଇଟା ଲେକ୍ଚର କମ୍ପ୍ଲିଟ୍ ହେଇସାରିଛି। ଯେଉଁମାନେ ଏପର୍ଯ୍ୟନ୍ତ ଦୁଇଟା ଲେକ୍ଚରକୁ ଦେଖିନ, ମୁଁ ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ ଦେଇଦେଉଛି। ପିଲାମାନେ, ତମେ ଦୁଇଟାକ ଲେକ୍ଚର ଦେଖ। ଯଦି ଦୁଇଟାକ ଲେକ୍ଚର ନ ଦେଖିଥିବ, ଏ ଲେକ୍ଚର ଦେଖିବାରେ ଟିକେ ତମକୁ ପ୍ରୋବ୍ଲେମ ହବ। ପ୍ଲିଜ୍ ଆଗ ତମେ ପ୍ରିଭିୟସ୍ ଲେକ୍ଚର ଦେଖ, ତାପରେ ଏ ଲେକ୍ଚରକୁ ଦେଖ। ଠିକ ଅଛି? ଆଉ ଗୋଟେ ତମକୁ ପିଲାମାନେ ଛୋଟ ରିକ୍ୱେଷ୍ଟ। ପିଲାମାନେ, ତମେ ଅଛ, ଭିଡ଼ିଓ ବି ଦେଖି ଦଉଛ, ଲାଇକ୍ କରୁନ, ସେୟାର ବି କରୁନ, ସବସ୍କ୍ରାଇବ ବି କେତେ ଜଣ କରିନାହାନ୍ତି। ପ୍ଲିଜ ତମେ ଭିଡ଼ିଓକୁ ଦେଖ, ତା ସହିତ ସବସ୍କ୍ରାଇବ, ଲାଇକ୍ କର, ସେୟାର ବି କର। ଯେଉଁମାନେ ନିଡି ଷ୍ଟୁଡେଣ୍ଟ ରହିଲେ ତାଙ୍କୁ ମୋର ଟୁ ମୋର ସେୟାର କର, ଯାହାକି ତାଙ୍କୁ ବହୁତ ହେଲ୍ପ କରିବ ତାଙ୍କ ଏଜୁକେସନାଲ ଜର୍ଣ୍ଣିରେ। ଠିକ ଅଛି ପିଲାମାନେ, ଆଜି ଆମେ ଷ୍ଟାର୍ଟ କରିବା ଆମର ନେକ୍ସଟ ଲେକ୍ଚର ବା third lecture of metallurgy. That is, ସେଟା କ'ଣ ହବ? It is based on the extraction of metal. It is based on the extraction of metal. Extraction of metal. ତାହେଲେ ପିଲାମାନେ, ଏକ୍ସଟ୍ରାକ୍ସନ ଅଫ ମେଟାଲ କହିଲେ କ'ଣ ବୁଝୁଛ? ଦେଖ, ଓର୍, ମିନେରାଲ ଓର୍ ଗ୍ୟାଙ୍ଗ ପଢିଲେ, ଓର୍ ର ଟାଇପ୍ସ ଅଫ ଓର୍, କେତେ ଟାଇପ୍ସ ର ଓର୍ ବି ପଢି ସାରିଲେ। ଆଜି ପଢିବା extraction of ore. Extraction of ore ମାନେ ଆମେ ମିନେରାଲ୍ସ ପାଇଗଲେ, ମିନେରାଲ୍ସ ରୁ ଓର୍ ଚୁଜ୍ କରିଦେଲେ, ସ୍ୱୟଂବର କରିକି ଜଣକୁ ଚୁଜ୍ କରିଦେଲି। ଚୁଜ୍ କରିସାରିଲା ପରେ ତାପରେ ମୁଁ କ'ଣ କରିବି? ତାକୁ ମୁଁ ପ୍ରୋସେସ ଲଗେଇବି। କୋଉ କୋଉ ପ୍ରୋସେସ ଲଗେଇବି ସେଇଟା ଜାଣିବା। ପ୍ରୋସେସ ଲଗେଇ ସାରିଲା ପରେ ଡାଇରେକ୍ଟ ତାପରେ ମୁଁ ପିଓର ମେଟାଲ ପାଇବି। ମୋର ମେନ୍ ମୋଟୋ ହେଲା ମୁଁ ପିଓର ମେଟାଲ ପାଇବାକୁ ଚାହୁଁଛି। ତାହେଲେ ପିଲାମାନେ, ଆର ଯୋଉ ପ୍ରୋସେସ ଅଛି, ମୁଁ ବ୍ରଡଲି ତିନି ଟାଇପର ପ୍ରୋସେସ ଥାଏ। ଆକୁ ମୋଷ୍ଟ ପ୍ରୋବାବଲି ତିନିଟା ଟାଇପର ପ୍ରୋସେସ ହୁଏ। ସପୋଜ ଗୋଟେ ଏକ୍ଜାମ୍ପଲ ଶୁଣ। ସପୋଜ ତମେ ଯଦି ଗୋଟେ ମାଟିରୁ ଗୋଟେ କଏନ୍ ପାଇଲ, ତମେ ତ ଏତେ ବି ଭଲ ପିଲା ନୁହଁ, ଗୋଟେ ମାଟିରେ କଏନ୍ ଦେଖିଲେ ଚାଲିକି ପଳେଇବ। ମୁଁ ବି ନୁହଁ, ମୁଁ ବି ଓବିୟସଲି କଏନ୍ଟାକୁ ଉଠେଇବି, ଡାଇରେକ୍ଟ ଉଠେଇଲି। ସପୋଜ ସେ କଏନ୍ଟା 5 ବର୍ଷ ହେଲାଣି, 5 ଇୟର୍ସ ହେଲାଣି ମାଟିରେ ପଡ଼ିଛି। ମୁଁ ତାକୁ ଉଠେଇବି, ଡାଇରେକ୍ଟ ପକେଟରେ ପୁରେଇବି କି? ପୁରେଇବି ତ ନାହିଁ। କ'ଣ କରିବି? ତାକୁ ମୁଁ ଧୋଇଦେବି, ତାକୁ ମୁଁ ଗାଧେଇ ଦେବି। ଧୋଇବାକୁ ଧୋଇ ଫାଷ୍ଟ ହେଲା ତାକୁ ଧୋଇବି। ଧୋଇ ସାରିଲା ପରେ, ଧୋଇଲା ବେଳେ ତାର କ'ଣ ହବ? ଧୋଇଲା ପରେ ତାର ଯୋଉ ଉପରେ ଯୋଉ ବାଲି, ମାଟି ଏସବୁ ଜିନିଷ ଲାଗିଥିବ, ଇଏ ରିମୁଭ ହେଇଯିବ। ବାଲି ମାଟି ରିମୁଭ ହେଇସାରିଲା ପରେ ନେକ୍ସଟ ତାପରେ ମୁଁ କ'ଣ କରିବି ନା, ବାଲି ମାଟି ରିମୁଭ ହେଇଗଲା ପରେ ତାପରେ ମୁଁ କ'ଣ କରିବି? ତାପରେ ଯେହେତୁ ଓରଟା ଯୋଉ ଆମର ଯୋଉ କଏନଟା 5 ବର୍ଷ ହେଲାଣି ମାଟିରେ ପଡ଼ିକି ଥିଲା, ସେଥିରୁ କ'ଣ ହବ? ଆମର ଗୋଟେ ଗ୍ରୀନିଶ କଲର ହଉ କି ରଷ୍ଟ ଟାଇପର ଜିନିଷ ଲାଗିଯାଇଥିବ, ତାକୁ ମୁଁ ଘଷିକି ଛଡ଼େଇବାକୁ ପଡ଼ିବ। ଛଡ଼େଇ ସାରିଲା ପରେ ତାପରେ ମୁଁ ତାକୁ ସେ ଯୋଉ ୱାନ୍ ଯୋଉ କଏନରେ ଯୋଉ ୱାନ୍ ରହିଲା କି ଟୁ ରହିଲା, ସେଇଟାକୁ କ'ଣ କରିବାକୁ ପଡ଼ିବ? ସେଇଟାକୁ ମତେ ଭଲସେ ଦେଖାଯିବା ଦରକାର। ଯଦି ନ ଦେଖାଯିବ, ମୁଁ ସେଇଟାକୁ ନେଇକି ଡାଇରେକ୍ଟ ଦୋକାନରେ ଦେଲି, ଦୋକାନୀ ମତେ ଗୋଟେ ଜାବଡ଼ାଟା ବସେଇବ, କାରଣ ସେ କଏନରେ କିଛି ଦେଖାଯାଉନି, ସିଏ ବି ଜାଣିପାରିବନି ସେଟା 1 ରୁପିସ୍ କଏନ୍ କି 2 ରୁପିସ୍ କଏନ୍। ତାହେଲେ ମୁଁ କ'ଣ କରିବି? ଫାଷ୍ଟ କ'ଣ କଲି? ତାକୁ ଧୋଇଦେବି। ଧୋଇ ସାରିଲା ପରେ ତା ଦେହରୁ ଯୋଉ ଉପରେ ଯୋଉ ଗ୍ରୀନିଶ କଲରର ଯୋଉ ରଷ୍ଟ ଟାଇପର ଯୋଉଟା ଲାଗିଥିବ, ତାକୁ ଛଡ଼େଇ ଦେବି। ଛଡ଼େଇ ସାରିଲା ପରେ ତାକୁ ପୋଛି ପାଛି ସଫା କରିଦେଲି। ସଫା କରିସାରିଲା ପରେ ମୁଁ ପକେଟରେ ପୁରେଇବି। ଏହା ତ କରିବି। ଓଭରଅଲ୍ ସେମ୍ ପ୍ରୋସେସ ହବ ଏଠି ଆମର ଏକ୍ସଟ୍ରାକ୍ସନ ଅଫ ମେଟାଲରେ। ଫାଷ୍ଟ ଏକ୍ସଟ୍ରାକ୍ସନ ଅଫ ମେଟାଲର ତିନିଟା ପ୍ରୋସେସ ରହୁଛି ବ୍ରଡଲି। ତିନିଟା ପ୍ରୋସେସ କ'ଣ କ'ଣ? ତିନିଟା। ଫାଷ୍ଟ ପ୍ରୋସେସ ହେଲା ତମର concentration of ore. First process ହେଲା concentration of ore. Concentration of ore ମାନେ ମୁଁ ଓର୍ କୁ ଗାଧେଇ ଦେଲି ବା ଧୋଇ ନାଇ ଦେଲି। ନେକ୍ସଟ ପ୍ରୋସେସ ତମର ଆସିବ ରିଡକ୍ସନ।
99% ର ପିଓର ହେବ, ଯୋଉଟା କି ରିଡକ୍ସନ ରେ ତମେ 99% ପାଇଯାଇଥିବ। ରିଡକ୍ସନ ରେ 99% ପାଇଯାଇଥିବ, କିନ୍ତୁ ରିଫାଇନିଂ ରେ ପୁରା 99%, 99% ମଧ୍ୟ ମିଳିବ। ତାହେଲେ ପିଲାମାନେ, ଫାର୍ଷ୍ଟ ଏକ୍ସଟ୍ରାକ୍ସନ ଅଫ ଓର୍ ରେ ଓର୍ ଯୋଉ ଆଇରନ୍ ମିନେରାଲ୍ସ ଆଣିଲ ବା ଯୋଉ ବି ଯାହା ବି ମିନେରାଲ୍ସ ଥିଲା ତମ ପାଖରେ, ମିନେରାଲ୍ସ ରୁ ଗୋଟେ ଚୁଜ୍ କଲ। କାହାକୁ ଚୁଜ୍ କଲ ନା ଜଣଙ୍କୁ ଚୁଜ୍ କଲ ଯିଏ ତମକୁ ପ୍ରଫିଟ ଦେଲା। ସେ ଯିଏ ପ୍ରଫିଟ ଦେଇଥିଲା, ସେ ତମ ପାଇଁ ହେଇଗଲା ଓର୍। ଓର୍ କୁ କଣ କରିବ? ଫାର୍ଷ୍ଟ କନସେନ୍ଟ୍ରେସନ କରିଗଲ। ତାର କନସେନ୍ଟ୍ରେସନ କଲ ମାନେ ତାକୁ ଗାଧେଇ ଦେଲ ଭଲସେ। ନେକ୍ସଟ ରିଡକ୍ସନ କଲ, ରିଡକ୍ସନ ପରେ ରିଫାଇନିଂ କଲ। These are the terms of broadly, these are the terms of extraction of metal. ତାହେଲେ ଫାର୍ଷ୍ଟ ଏଇ extraction of metal ର ବି ଆମେ ଫାର୍ଷ୍ଟ ଡିସ୍କସ କରିବା concentration of ore, next ଯିବା ରିଡକ୍ସନ କୁ, at last ଆମେ ପହଞ୍ଚିବା ରିଫାଇନିଂ ରେ। ରିଫାଇନିଂ ମାନେ ଯୋଉଠି ଆମକୁ ପୁରା ପିଓର ମେଟାଲ ମିଳିବ। ଠିକ ଅଛି, ଫାର୍ଷ୍ଟ ଆମେ ଦେଖିବା concentration of ore। ଏବେ ଆମେ ଦେଖିବା concentration of ore. Concentration of ore. ତାହେଲେ ଫାର୍ଷ୍ଟ ଆମର ଯୋଉ ପ୍ରୋସେସ ରହିଲା, ସେଟା ହେଲା concentration of ore. Concentration of ore ରେ ଆମେ କଣ କରିବା? ଓର୍ କୁ ଗାଧେଇ ଦବା ବା ସଫା କରିଦବା। ସଫା କରିବା ମାନେ ତା ଉପରେ ଥିବା ଯୋଉ ଇମ୍ପ୍ୟୁରିଟି ଲାଗିଥିବ, ତାକୁ ଆମେ ସଫା କରିଦବା। ତାହେଲେ କନସେନ୍ଟ୍ରେସନ ଅଫ ଓର୍ ହେଲା ଆମର ଫୋର ଟାଇପ୍ସ ର ଆମେ ଗୋଟେ ଓର୍ କୁ କନସେନ୍ଟ୍ରେଟ କରିପାରିବା। ତାହେଲେ କୋଉ କୋଉ ଫୋର ଟାଇପ୍ସ ଅଛି? ଆକ୍ଚୁଆଲି ଆମର ଚାରି ଟାଇପ୍ସ ର କନସେନ୍ଟ୍ରେସନ କରିପାରିବା। ଫାର୍ଷ୍ଟ ଯୋଉ ଆମର ଯୋଉ ପ୍ରୋସେସ ରହିଲା କନସେନ୍ଟ୍ରେସନ ର, ଫାର୍ଷ୍ଟ ଯୋଉ ପ୍ରୋସେସ ରହିବ ସେଟା ହେଲା ହାଇଡ୍ରୋଲିକ ୱାସିଂ। ଫାର୍ଷ୍ଟ ହେଲା ହାଇଡ୍ରୋଲିକ ୱାସିଂ, ଦେନ୍ ହେଲା ଫ୍ଲୋଟ ଫ୍ଲୋଟେସନ, ଫ୍ଲୋଟ ମାନେ ଫେଣ, ଫ୍ଲୋଟ ଫ୍ଲୋଟେସନ। ଥାର୍ଡ ହେଲା ଇଲେକ୍ଟ୍ରୋମ୍ୟାଗ୍ନେଟିକ ସେପାରେସନ, ଲାଷ୍ଟ ଲିଚିଂ, ଲାଷ୍ଟ ହେଲା ଲିଚିଂ। ତାହେଲେ ଫାର୍ଷ୍ଟ ହେଲା ଆମର ଯୋଉ ଚାରି ଟାଇପ୍ସ ରହିଲା, ଫାର୍ଷ୍ଟ ହେଲା କଣ? ଫାର୍ଷ୍ଟ ହେଲା ହାଇଡ୍ରୋଲିକ ୱାସିଂ। ତାହେଲେ ହାଇଡ୍ରୋଲିକ ୱାସିଂ ଫାର୍ଷ୍ଟ ହେଲା ଆମର ହାଇଡ୍ରୋଲିକ ୱାସିଂ। ନେକ୍ସଟ ହେଲା ଫ୍ଲୋଟ ଫ୍ଲୋଟେସନ। ଫ୍ଲୋଟ ଫ୍ଲୋଟେସନ। ଥାର୍ଡ ହେଲା ଆମର electro magnetic separation, last leaching. Last ହେଲା ତମର ଲିଚିଂ। ତାହେଲେ ଫାର୍ଷ୍ଟ ହେଲା କଣ? ହାଇଡ୍ରୋଲିକ ୱାସିଂ। ନେକ୍ସଟ ହେଲା ଫ୍ଲୋଟ ଫ୍ଲୋଟେସନ, ତାପରେ ହେଲା ଇଲେକ୍ଟ୍ରୋମ୍ୟାଗ୍ନେଟିକ ସେପାରେସନ, ଲାଷ୍ଟ ହେଲା ଲିଚିଂ। ତାହେଲେ ଫ୍ଲୋଟ ଫ୍ଲୋଟେସନ ହେଲା କଣ, ହାଇଡ୍ରୋଲିକ ୱାସିଂ କଣ, ଇଲେକ୍ଟ୍ରୋମ୍ୟାଗ୍ନେଟିକ ସେପାରେସନ କଣ, ଲିଚିଂ କଣ, ଆମେ ଡିସ୍କସ କରିବା। ତାହେଲେ ଫାର୍ଷ୍ଟ ହେଲା ଏ ଯୋଉ କନସେନ୍ଟ୍ରେସନ ଅଫ ଓର୍ ରହିଲା, ଆକୁ ଆମେ କଣ କଣ କହିପାରିବା? ଆକୁ ଆମେ ଆଉ ଆର ବି ଅଲଗା ନାଁ ଅଛି, otherwise it is known as, ଆକୁ ଆମେ ଓର୍ ଡ୍ରେସିଂ ବି କହିବା, ଓର୍ ଡ୍ରେସିଂ କହିପାରିବା ଅର୍ ତାକୁ ଆମେ ବେନିଫିକେସନ ବି କହିପାରିବା। ତାହେଲେ ଗୋଟେ ପଏଣ୍ଟ ହେଲା, ଫାର୍ଷ୍ଟ ପଏଣ୍ଟ ହେଲା କଣ? Concentration of ore is otherwise named as ore dressing or beneficiation. ତାହେଲେ concentration of ore ମାନେ ହେଲା ଯୋଉ ତମର ଦିଟା ପାଇଲ ନା, ତାର ore dressing ଥାଇପାରେ, ନହେଲେ ବେନିଫିକେସନ ବି ଥିବ। ତାହେଲେ ଫାର୍ଷ୍ଟ ଏଥିରେ ମନେ ରଖ ପିଲାମାନେ, ଏ ହାଇଡ୍ରୋଲିକ ୱାସିଂ ବା ଚାରିଟା ଏବେ ଯୋଉ କନସେନ୍ଟ୍ରେସନ ଅଫ ଓର୍ ରହିଲା, ଏ କନସେନ୍ଟ୍ରେସନ ଅଫ ଓର୍ ରେ ଏଠି ଆମର କୋଉ ଓର୍ କନସେନ୍ଟ୍ରେଟ ହେବେ? ଯୋଉଟା ମାନେ ଆମର ଲାଇଟ୍ ଯୋଉଟା ୟାର୍ଥଲି ଯୋଉ ଇମ୍ପ୍ୟୁରିଟିଜ ରହିବେ। ୟାର୍ଥଲି ଇମ୍ପ୍ୟୁରିଟିଜ ମାନେ ହେଲେ ଏଇ ଇମ୍ପ୍ୟୁରିଟିଜ ମାନେ ଏଇଟା କାହା ପାଇଁ ମୁଁ ଲେଖୁଛି ପଏଣ୍ଟ, ୟୁଜ ଟୁ ରିମୁଭ, ଏଟା କଣ ହବ ନା used to remove earthly impurities. Earthly impurity ମୁଁ ଏଟା ଇରେଜ କରୁଛି। Earthly ଇମ୍ପ୍ୟୁରିଟିଜ କିଏ କିଏ ହେବେ? ଆର୍ଥଲି ଇମ୍ପ୍ୟୁରିଟିଜ ଲାଇକ୍ ତମର ସଏଲ ହେଇପାରେ, ସିଲିକା ହବ, ସିଲିକା ହେଲା, ଏଇମାନେ ସବୁ ହେଇପାରିବେ ଏଟସେଟ୍ରା। ଏଇମାନେ ଏଇ ପ୍ରୋସେସରେ କନସେନ୍ଟ୍ରେଟ ହେଇପାରିବେ। ସିଲିକାର ଫର୍ମୁଲା ବି କହିଦଉଛି, SiO2, silica. ତାହେଲେ ପଏଣ୍ଟ ମନେ ରଖିଲ, କନସେନ୍ଟ୍ରେସନ ଅଫ ଓର ର ୟୁଜ ଟୁ ରିମୁଭ ହବ କଣ? ଆର୍ଥଲି ଇମ୍ପ୍ୟୁରିଟିଜ। କୋଉ କୋଉ ମାନେ ନା ସିଲିକା, ସଏଲ ଏଟସେଟ୍ରା। ତାହେଲେ ଆର ଯଦି ଡେଫିନେସନ ମୁଁ କହିବି, ତାହେଲେ ଡେଫିନେସନ ହବ କି ଦ ପ୍ରୋସେସ ଅଫ ରିମୁଭାଲ ଅଫ, ମୁଁ ଲେଖି ବି ଦଉଛି, ଦ ପ୍ରୋସେସ, ଏଟା ତ ଜାଣିଲ ତମେ। ତାହେଲେ ଡେଫିନେସନ ହେଲା the process of removal of impurity from an ore is called as ore dressing or concentration of ore or beneficiation. ତାହେଲେ concentration of ore ର ତମେ ଫାର୍ଷ୍ଟ ଡେଫିନେସନ ପାଇଲ, ୟୁଜ ଆଉ ନାଁ ବି ଜାଣିଲ ଦିଟା, ଓର ଡ୍ରେସିଂ ଆଉ ବେନିଫିକେସନ। ତାପରେ ଜାଣିଲ ଏଟା କୋଉ କା କା ପାଇଁ ରିମୁଭ ହେଇପାରିବ। ଫାର୍ଷ୍ଟ ହେଲା ୟୁଜ ଟୁ ରିମୁଭ ଇମ୍ପ୍ୟୁରିଟିଜ। କୋଉ କୋଉ ଇମ୍ପ୍ୟୁରିଟି ଏଥିରେ ରିମୁଭ ହେବେ? ସିଲିକା, ସଏଲ, ଏଇ ଟାଇପର ଇମ୍ପ୍ୟୁରିଟିଜ ରିମୁଭ ହେବେ। ତାହେଲେ ଫାର୍ଷ୍ଟ ଆମେ ଆମର ଯୋଉ ଥିଲା କନସେନ୍ଟ୍ରେସନ ଅଫ ଚାରି ଟାଇପ୍ସ ଥିଲା। ଫାର୍ଷ୍ଟ ଆମର ଟାଇପ୍ ଥିଲା କଣ ନା ହାଇଡ୍ରୋଲିକ ୱାସିଂ। ତାହେଲେ ହାଇଡ୍ରୋଲିକ ୱାସିଂ ରେ ଆମେ ପୁରା ଡିସ୍କସ କରିବା ହାଇଡ୍ରୋଲିକ ୱାସିଂ କଣ, ସେଟା କାହା ପାଇଁ ୟୁଜ ହଉଛି, କଣ ସେଥିରେ ପ୍ରୋସେସ କଣ, ପୁରା ଡିଟେଲ୍ସ ଆମେ ୟୁଜ ଏବେ ପଢିବା ହାଇଡ୍ରୋଲିକ ୱାସିଂ। ହାଇଡ୍ରୋଲିକ ୱାସିଂ। ତାହେଲେ ହାଇଡ୍ରୋଲିକ ୱାସିଂ କହିଲେ ପିଲାମାନେ କଣ ବୁଝୁଛ? ହାଇଡ୍ରୋଲିକ ୱାସିଂ ମନେ ରଖ, ଏ ଯୋଉ ହାଇଡ୍ରୋଲିକ ୱାସିଂ ର ମୁଁ ଫାର୍ଷ୍ଟ ତମକୁ ଇମ୍ପୋର୍ଟାଣ୍ଟ ପଏଣ୍ଟସ ଦେବି, ଇମ୍ପୋର୍ଟାନ୍ସ ନୋଟ୍ସ ଦେବି, ନୋଟ୍ସ ଲେଖିବ, ନୋଟ୍ସ କରିପାର, ଇମ୍ପୋର୍ଟାନ୍ସ ନୋଟ ଲେଖ, ରଟା ମାରିବାକୁ ତମକୁ ପଡିବନି, କେମିତି ଇଜିଲି ରିମେମ୍ବର କରିପାରିବ ମୁଁ କହୁଛି। ଫାର୍ଷ୍ଟ ହେଲା ଏ ଯୋଉ ହାଇଡ୍ରୋଲିକ ୱାସିଂ, ଏଟା ମଷ୍ଟ ବି ଡେନ୍ସିଟି ଡିଫରେନ୍ସ ହେଇଥିବା ଦରକାର, ବା ତାର ବେସିକ ପ୍ରିନ୍ସିପଲ ହେଲା must be density difference, must be density difference ଥିବା ଦରକାର। କାହା କାହା ମଝିରେ ଡେନ୍ସିଟି ଡିଫରେନ୍ସ ଥିବା ଦରକାର ନା ମେଟାଲ ଆଣ୍ଡ ଗ୍ୟାଙ୍ଗ। ମେଟାଲ ଆଉ ଗ୍ୟାଙ୍ଗ ଯୋଉ ରହିଲା ତାଙ୍କ ଭିତରେ ମଷ୍ଟ ଡେନ୍ସିଟି ଡିଫରେନ୍ସ ରହିବା ଦରକାର। ତାହେଲେ ନେକ୍ସଟ ମନେ ରଖିଲ ଫାର୍ଷ୍ଟ ପଏଣ୍ଟ। ନେକ୍ସଟ ପଏଣ୍ଟ ଆସିଲା ଆମର ଏଇଟା କୋଉ କାହା କାହା ପାଇଁ ୟୁଜ ହେଇପାରିବ ଏ process? It is used for heavy metal. It is used for heavy metal like ତମର କିଏ ହେଇପାରିବ? Sn ହେଲା, Pb ହେଲା, ଆଇରନ୍ ହେଲା, ଏଟସେଟ୍ରା। ଏଇମାନଙ୍କ ପାଇଁ ତମେ ୟୁଜ କରିପାରିବ କୋଉ ପ୍ରୋସେସ ନା ହାଇଡ୍ରୋଲିକ ୱାସିଂ। ନା ଥାର୍ଡ ପଏଣ୍ଟ ଯୋଉଟା ତମର ଆସିବ, ଇମ୍ପୋର୍ଟାଣ୍ଟ ପଏଣ୍ଟ ଆସିଲା, light ore cannot be concentrated. ତାହେଲେ ଥାର୍ଡ ପଏଣ୍ଟ କଣ ହେଲା? Light ore cannot be concentrated. ତାହେଲେ ଫାର୍ଷ୍ଟ ପଏଣ୍ଟ ହେଲା ଡେନ୍ସିଟି ଡିଫରେନ୍ସ ମଷ୍ଟ ବି ଥିବା ଦରକାର। ନେକ୍ସଟ ପଏଣ୍ଟ ହେଲା ଏଟା ହେଭି ମେଟାଲ୍ସ ଙ୍କ ପାଇଁ ୟୁଜ ହବ। ଆଉ ଲାଷ୍ଟ ପଏଣ୍ଟ ହେଲା ଲାଇଟ ଓର, ଯୋଉମାନେ ହାଲକା ଓର ରହିଲେ ସେମାନେ ଏ ପ୍ରୋସେସ ରେ କନସେନ୍ଟ୍ରେଟ ହେଇପାରିବେ ନାହିଁ। କାହିଁକି ହେଇପାରିବେ ନାହିଁ ମୁଁ ଏବେ ତମକୁ ଫିଗର ସହ ବୁଝାଉଛି। ତାହେଲେ ଏଇଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ଜାଣିଲ। ଏବେ ଫିଗରକୁ ଆସିବା। ଫିଗର ଦେଖ ମୁଁ କରୁଛି, ଫିଗର ବି ମନେ ରଖ। ଦେଖ, ଫାର୍ଷ୍ଟ ହେଲା ସପୋଜ ତ ହଁ ତ ତମର ଯୋଉ ମ୍ୟାଗ୍ନେଟିକ୍ ସେପାରେସନ, ଲାଷ୍ଟ ଥିଲା ଲିଚିଂ। ଯୋଉ ଚାରିଟା ପ୍ରୋସେସ ରହିଲା, ତା ପୂର୍ବରୁ ବି ଆଉ ଦୁଇଟା ପ୍ରୋସେସ ଥାଏ, ସେଟା ଜଣା ହୁଏନି। ସେଟା କ'ଣ ଥାଏ ନା, ଫାର୍ଷ୍ଟ ତମେ ଯୋଉ ଓରଟା ଆଣିଲ, ଓରଟାକୁ ଆଗ ଯୋଉ କ୍ରସିଂ କରାଯାଏ ବା ଗ୍ରାଇଣ୍ଡ କରାଯାଏ। ଏଇଟା ଗୋଟେ ତା ପୂର୍ବରୁ କରାଯାଏ କ୍ରସିଂ। କ୍ରସିଂ ବା ଗ୍ରାଇଣ୍ଡ କରାଯାଏ। ଗ୍ରାଇଣ୍ଡ କରାଯାଏ, ତାପରେ ଯାହା ବି କନସେନ୍ଟ୍ରେସନ ହେଲା, ରିଡକ୍ସନ ହେଲା, ରିଫାଇନିଂ ହେଲା, ତାପରେ ପ୍ରୋସେସ ଲାଗେ। ଫାର୍ଷ୍ଟ ଓରଟାକୁ ତମେ କନସେନ୍ଟ୍ରେଟ କରିବା ପୂର୍ବରୁ କ୍ରସିଂ କରିଥିବ। ତାହେଲେ ଫାର୍ଷ୍ଟ ଦେଖ, ଏଇଟା ଗୋଟେ ଇନଷ୍ଟ୍ରୁମେଣ୍ଟ ଅଛି। ଏଇଟା ଇନଷ୍ଟ୍ରୁମେଣ୍ଟରେ ସପୋଜ ଗୋଟେ ଫନେଲ ଟାଇପର ଥିବ। ଏ ଫନେଲରେ ଆଉ ଏଇଠି ତମେ ଏଇ ସାଇଡରେ ଓରକୁ ଓର ରଖିବ। ଓରକୁ ଏଠି କୋଉ ଓରକୁ ଦବ? ଯୋଉ ଓରଟା କ୍ରସ୍ ହେଇଥିବ। କ୍ରସ୍ଡ ଓରକୁ ତମେ ଏଇ ସାଇଡରେ ଛାଡ଼ିଲ। ତାହେଲେ ଯଦି କ୍ରସ୍ଡ ଓରକୁ ତମେ ଏଇ ସାଇଡରେ ଛାଡ଼ିଲ, ଓରରେ କ'ଣ କ'ଣ ଥିବ? ଏକ ଏଠି ଓରରେ ତମର ଥିବ ମେଟାଲ ଥିବ, ପ୍ଲସ୍ ଇମ୍ପ୍ୟୁରିଟିଜ ବି ଥିବ। ମେଟାଲ ଥିବ, ଇମ୍ପ୍ୟୁରିଟିଜ ବି ଥିବ। ତାହେଲେ ଫାର୍ଷ୍ଟ ଦେଖ, ଏଠି ଓର ଆସିଲା। ଓର ଆସିଲା ପରେ ଏଇ ଜାଗାରେ ହଁ, ଏପଟୁ କ'ଣ କରିବ ନା, ତମେ ଏପଟୁ ଏ ସାଇଡରୁ ଗୋଟେ ପାଇପରେ, ଏଟା ଗୋଟେ ପାଇପ ହେଲା, ଏଠି ୱାଟର ତମେ ଫୋର୍ସଲେ, ହେଭି ଫୋର୍ସ ଦେଇକି ତମେ ୱାଟର ଛାଡ଼ିଲ। ତାହେଲେ ପାଣି ଯେତେବେଳେ ଏ ପାଇପରେ ୱାଟର ତମେ ଛାଡ଼ିଲ, ଏଇ ପଏଣ୍ଟଟା, ଏଇ ଯୋଉ ପ୍ଲେସଟା ରହିଲା, ଏ ପ୍ଲେସରେ କ'ଣ ହବ? ଏ ପ୍ଲେସରେ କ'ଣ ହବ? ଆଉ ଏଇଟା କ'ଣ ହବ? ଦେଖ, ଏ ପ୍ଲେସରେ କ'ଣ ହବ ନା, ଯୋଉ ଆମର ଓର ଆସିଲା, ଏଠିକି ଓର ଆସି ପହଞ୍ଚିଲା। ଏଇ ଷ୍ଟେଜରେ ଏପଟୁ ପାଣି ଯାଉଛି। ପାଣି ଯେତେବେଳେ ଯିବ, ପାଣି କ'ଣ କରିବ ନା, ପାଣି ପୁରା ଓରକୁ ଭାସେଇ ନେଇଯିବ କି? ନେଇପାରିବନି। କାହିଁକି ନେଇପାରିବନି ନା, ଆମେ ଯେତେବେଳେ ପଏଣ୍ଟସ ପଢିଥିଲେ, ପଏଣ୍ଟସରେ କ'ଣ ଥିଲା? It is used for only heavy metal. ଯୋଉ ହେଭି ମେଟାଲ ରହିଲେ, ଏ ପ୍ରୋସେସଟା ତାଙ୍କ ପାଇଁ ଆପ୍ଲିକେବଲ ହବ। ତାହେଲେ ହେଭି ମେଟାଲ ମାନେ ପାଣି କ'ଣ କରିବ ନା, ହେଭି ମେଟାଲ୍ସକୁ ନେଇପାରିବ ନାହିଁ। ପାଣି କାହାକୁ ନେବ ନା, ଯୋଉମାନେ ଓରରେ ଥିବା ଇମ୍ପ୍ୟୁରିଟିଜ ବା ଓର ଉପରେ ଯୋଉ ଲାଗିଥିବା ସଏଲ ହେଲା, ସିଲିକା ହେଲା, ତାଙ୍କୁ ଭସେଇକି ନେଇଯିବ। କିନ୍ତୁ ରହିବ କିଏ ନା, ଏଠି ମେଟାଲ ଆମର ରହିଯିବ। ଏଠି ମେଟାଲ ରହିଯିବ। ଏଠିକି କିଏ ଯିବ ଭାରି? ଏଠିକି ଗ୍ୟାଙ୍ଗ ବା ଇମ୍ପ୍ୟୁରିଟିଜ ପଳେଇଲା। ଏଠିକି ଇମ୍ପ୍ୟୁରିଟି ଯିବ ଭାରି, ଏଠି ରହିଯିବ ମେଟାଲ। ତାହେଲେ ମେଟାଲ ଆଉ ଇମ୍ପ୍ୟୁରିଟିଜ ଜାଣିଲ। ଏଠି ଏବେ ଆମେ ଇଜିଲି ଏଠୁ ମେଟାଲ କଲେକ୍ଟ କରିପାରିବା, ଇମ୍ପ୍ୟୁରିଟି ଆମର ଅଲଗା ହେଇଗଲା। ତାହେଲେ ଏ ପ୍ରୋସେସଟା ତମେ ଯଦି କୁହ, ଯଦି ଡେନ୍ସିଟି ଡିଫରେନ୍ସ ନଥାନ୍ତା, ଯଦି ମେଟାଲ ଗ୍ୟାଙ୍ଗ ଭିତରେ ଡେନ୍ସିଟି ଡିଫରେନ୍ସ ନଥିବ, ତାହେଲେ କ'ଣ ହବ ନା, ଯୋଉ ଓର ଆସିଲା, ଓରରେ ହାଲକା ଲାଇଟର ଓର ଯଦି ଥିବ, ତାହେଲେ କ'ଣ ହବ ନା, ଇଏ କ'ଣ କରିବ ନା, ପାଣି ଓର ସହିତ ବି, ଯୋଉ ମେଟାଲ ସହିତ ବି ଗ୍ୟାଙ୍ଗକୁ ଭସେଇକି ନେଇଯିବ। ଆମେ କଲେକ୍ଟ କରିପାରିବାନି। ଆମର ମେନ୍ ମୋଟୋ ହେଲା ମେଟାଲକୁ ଏକ୍ସଟ୍ରାକ୍ସନ କରିବା। ଯଦି ଆମେ ଲାଇଟର ଓର ନେଲେ, ଲାଇଟର ଓର କ'ଣ ହବ? ଏକ୍ସଟ୍ରାକ୍ସନ ହେଇପାରିବନି। କାହିଁକି ନା ଇଏ ଅଲରେଡି ପାଣି କ'ଣ କରିବ? ତାକୁ ଭସେଇକି ନେଇଯିବ। ତାହେଲେ ଏବେ ହେଲା ତମର ଏଇଟା ହେଲା ଏ ଟୋଟାଲ ହାଇଡ୍ରୋଲିକ ୱାସିଂ ଥିଲା। ନେକ୍ସଟ ଆମେ ପଢିବା ଫ୍ଲୋଟ୍ ଫ୍ଲୋଟେସନ। ନେକ୍ସଟ ଆମର ଯୋଉ ପ୍ରୋସେସ ଆସିବ, ମୁଁ ଆଜି ଯଦି ହବ ଦିଟା, ନହେଲେ ଆଜି ଅଲରେଡି ତ ଟାଇମ୍ ବି ହେଇଗଲାଣି, ଟାଇମ୍ ଆଜି ବି ହେଇଗଲାଣି, ଠିକ ଅଛି। ନହେଲେ ଆଜି ହାଇଡ୍ରୋଲିକ ୱାସିଂ ଯାଏ ହିଁ ଥାଉ। ଆମେ ନେକ୍ସଟ କ୍ଲାସରେ ଆଉ ଯୋଉ ତିନିଟା ଯୋଉ ପ୍ରୋସେସ ରହିଲା, ଫ୍ଲୋଟ୍ ଫ୍ଲୋଟେସନ ରହିଲା, ଇଲେକ୍ଟ୍ରୋମ୍ୟାଗ୍ନେଟିକ ସେପାରେସନ ରହିଲା, ଆଉ ଗୋଟେ ରହିଲା ଲିଚିଂ, ଆମେ ନେକ୍ସଟ କ୍ଲାସରେ ଡିସ୍କସ କରିବା। Thank you.